ଆସନ୍ତୁ, ଆଜି ଆମେ ମକାର ଚାଟ୍ ବନେଇବା।
ମକାକୁ ପ୍ରଥମେ ଚିପ୍ସ ବନେଇବା। ଚୋପା ଛଡ଼େଇ ଦେଇକି ଆମେ ପ୍ରେସରରେ କିଛି ପାଣି ଆଉ ଲୁଣ ଦେଇକି ତାକୁ ଗୋଟେ କିମ୍ବା ଦୁଇଟା ସିଟି ଆପଣଙ୍କ ଅନୁସାରେ, ଆପଣ ଚୁଲାରେ, ଗ୍ୟାସରେ କିମ୍ବା ଚୁଲିରେ ହଉ, ଦୁଇଟା ସିଟି ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ସିଟି ମାରିବେ।
ପ୍ରଥମେ ମକାକୁ ତାର ଚୋପା ଛଡ଼େଇ ଦେବା। ସେଥିରେ ପ୍ରେସରରେ କିଛି ପାଣି ଦେବା ଆଉ ସେ ପାଣିରେ ଟିକେ ଲୁଣ ଦେଇକି ସେ ମକାକୁ ଦେଇକିନା ଆମେ ସିଝେଇବା। ଗ୍ୟାସ୍ ଲଗେଇକି ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖି ଗୋଟେ କିମ୍ବା ଦୁଇଟା ସିଟି ମକାକୁ ଦେବା।
ତାପରେ ସେ ହେଇଗଲା ପରେ ତାକୁ ଥଣ୍ଡା ହେବାକୁ ଦେବେ।
ତାପରେ ମକାକୁ ସାଇଡ଼ରେ ରଖିକି ଆମେ ଏପଟେ ପିଆଜ 2ଟା, କ୍ୟାପ୍ସିକମ୍ ଗୋଟେ, ଆଉ ସେ ଯେଉଁ ମକାକୁ ଥଣ୍ଡା କରି ରଖିଥିଲେ ତାକୁ ଛଡ଼େଇକି କଞ୍ଚା ଲଙ୍କା ଗୋଟେ କାଟିକି ରଖିବା।
ଥଣ୍ଡା ହେଇସାରିଲା ବେଳକୁ ଆପଣ ପିଆଜ, କ୍ୟାପ୍ସିକମ୍, ଲଙ୍କା କାଟିକିନା ରଖିଥିବେ। ତାପରେ ତେଲ ହଉ କିମ୍ବା ଆପଣଙ୍କର ଯଦି
ତାପରେ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇକି ସେଥିରେ ତେଲ ହଉ, ଘିଅ ହଉ ବା ବଟର୍ ହଉ, ଆପଣଙ୍କ ମନ ମୁତାବକ ଦେବେ।
ଘିଅରେ ହଉ କିମ୍ବା ଆଉ ଯାହା ପକେଇକି ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ପସନ୍ଦ ଅନୁସାରେ ପକେଇକି ସେଥିରେ କ୍ୟାପ୍ସିକମ୍କୁ ଟିକେ ହାଲକା ଫ୍ରାଏ କରିବେ। ଆଉ ପିଆଜକୁ ଟିକେ ହାଲକା ଫ୍ରାଏ କରିବେ।
ଆଉ କ୍ୟାପ୍ସିକମ୍ର କଞ୍ଚା ଅଂଶଟା ଟିକେ ହାଲକା ଫ୍ରାଏ କରିବାକୁ ହେଲେ ଟିକେ ତାକୁ କ୍ୟାପ୍ସିକମ୍କୁ ଫ୍ରାଏ କରିବେ।
ସେଥିରେ ଲଙ୍କା ଟିକେ ଦେବେ, ଆପଣଙ୍କ ରାଗ ଖାଇବା ମୁତାବକ ତାକୁ ଲଙ୍କା ଦେବେ। ତାପରେ ସେ ଯେଉଁ ମକାକୁ ସିଝେଇଥିବେ ତାକୁ ଛଡ଼େଇକି ତାପରେ ଦେବେ।
ଆଉ ପିଆଜ କାଟିବେ, ତାଠୁ ଟିକେ ଦେବେ ସେଥିରେ, ଆଉ ଅଧା ରଖିଥିବେ, ପରେ ଦେବେ।
ହାଲକା ଫ୍ରାଏ ହେବେ, ଯେମିତି କ୍ରଞ୍ଚି ଅଂଶ ରହିବ, କିନ୍ତୁ ଟିକେ ଫ୍ରାଏ କରିଦେବେ, ଯେମିତି ମଞ୍ଜି ଯେଉଁ ଲାଗିବନି।
ଆଉ କଞ୍ଚା ଲଙ୍କା ଯେଉଁ ଟିକ ଟିକ କରି କାଟିଥିବେ ତାକୁ ବି ଆପରେ ଦେବେ। ମକା କଞ୍ଚା ଲାଗିବନି, ତାକୁ ବି ଦେବେ।
ଫ୍ରାଏ କରିଦେଇକି ଆପଣ ଗୋଟେ ଜାଗାକୁ ବାହାର କରିଦେବେ।
ତାକୁ ଟିକେ ଗୋଟେ ମିନିଟ୍ ଏପଟ ସେପଟ କରିସାରିଲା ପରେ ମକା ମଞ୍ଜିକୁ ସେଥିରେ ଲଙ୍କା ଗୁଣ୍ଡ ଟିକେ ଦେବେ। ଆମର ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବେ, ଟିକେ ଲୁଣ ଦେବେ। ଆପଣ ଯଦି ଚାହିଁବେ ହଳଦୀ ଟିକେ ଦେବେ, ନହେଲେ ନ ଦେଇପାରନ୍ତି ବି। ତାକୁ ଫ୍ରାଏ କରିବେ। ଗୋଟେ ମିନିଟ୍ 2 ମିନିଟ୍ ଫ୍ରାଏ କରିସାରିଲା ପରେ ତାକୁ କ'ଣ କରିବେ, ଗୋଟେ ବାଉଲକୁ କାଢ଼ିଦେବେ। ବାଉଲକୁ କାଢ଼ିଲା ପରେ ସେଥିରେ ଆମେ କ'ଣ କରିବା ନା, ଟିକେ ଦେବା ଗୋଲମରିଚ ଗୁଣ୍ଡ, ଆଉ ଟିକେ ଦେବା ଆମର ବିଟ ଲୁଣ ବା ଯେଉଁ କଳା ଲୁଣ କହୁଛନ୍ତି, ଆଉ ଟିକେ ଯେଉଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଯଦି କମ୍ ହେଇଥିବ ଦେବେ। ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ ରାଗ ଅନୁସାରେ ଆପଣ ଆଉ ଟିକେ ଦେଇପାରନ୍ତି ଟେଷ୍ଟ କରିକି। ଆଉ ସେଥିରେ ଟିକେ ଚାଟ୍ ମସଲା ଦେବେ। ଆଉ ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁ ମୁଁ ଆଉ ଧନିଆ ପତ୍ର ନ ଦେଇକି ଦେଇନି, ପିଆଜ ଦେଲି। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ତାପରେ ଟେଷ୍ଟ କରିବେ, ଦେଖିବେ ବହୁତ ଭଲ ଲାଗିବ। ସନ୍ଧ୍ୟାବେଳେ ଆପଣ ତାକୁ